କୋଭିଡ ଦ୍ୱିତୀୟ ଲହର ପରିଚାଳନାକୁ ରାଜ୍ୟ ସରକାର ଠିକ୍ରେ କରିପାରିଲେ ନାହିଁ। ଯେତେବେଳେ ମହାମାରୀ ଶୀର୍ଷରେ ଅଛି, ଏହି ସମୟରେ ଗ୍ରାମାଞ୍ଚଳ ପାଇଁ ଏସ୍ଓପି ଜାରି କରୁଛନ୍ତି। ପ୍ରଥମରେ ସହରାଞ୍ଚଳରେ ଟ୍ରେସିଂ ଆଉ ଟ୍ରାକିଂକୁ ଯେତିକି ଗୁରୁତ୍ୱ ଦେଲେ, ସମୂହ ପରିମାଣର ଗୁରୁତ୍ୱ ଯଦି ଗାଁମାନଙ୍କୁ ଦିଆଯାଇଥାନ୍ତା, ତେବେ କୋଭିଡ ସଂକ୍ରମଣ ଏତେ ବ୍ୟାପି ନଥାନ୍ତା ବୋଲି କଂଗ୍ରେସ ବରିଷ୍ଠ ନେତା ପ୍ରଦୀପ ମାଝୀ କହିଛନ୍ତି। ନବବଧୂ ସ୍ୱର୍ଣ୍ଣଲତାଙ୍କ ବେଡ୍ ନ ପାଇ ମୃତ୍ୟୁ ଘଟଣା ଯଦି ରାଜଧାନୀରେ ଘଟିପାରିଲା, ତେବେ ରାଜ୍ୟରେ ଚିକିତ୍ସାବସ୍ଥା କେମିତି ତାହା ସହଜରେ ଅନୁମେୟ ବୋଲି ପ୍ରଦୀପ କହିଛନ୍ତି।
ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ସେକ୍ରେଟାରିଏଟ୍ ଅଛି, ଆସେମ୍ବଲି ଅଛି, ଯଦି ରାଜ୍ୟର ରାଜଧାନୀରେ ଯଦି ଏ ପରିସ୍ଥିତି, ଜଣେ ଅସହାୟ ମହିଳାଙ୍କୁ ବେଡ୍ ଖଣ୍ଡେ ମିଳୁନାହିଁ ଏବଂ 8 ଘଣ୍ଟା ଧରି ସଂଘର୍ଷ କଲା ପରେ ତାର ଟେଷ୍ଟିଂ କରାଯାଉଛି। 8 ଘଣ୍ଟା ଲାଗିଲା ଟେଷ୍ଟିଂ କରିବା ପାଇଁ। ସେ ସକାଳୁ ଆସିଛନ୍ତି ବାଲିଅନ୍ତା ମେଡିକାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ 8 ଘଣ୍ଟା ଲାଗିଛି। 8 ଘଣ୍ଟା କାଳ ସେ ଭୁବନେଶ୍ୱର ସହର ଭିତରେ ଘୁରି ବୁଲୁଛନ୍ତି ବେଡ୍ ଖଣ୍ଡକ ପାଇଁ ଏବଂ ଟେଷ୍ଟିଂ ପାଇଁ, କିନ୍ତୁ ଟେଷ୍ଟିଂ କରାଯାଇ ନାହିଁ ଏବଂ ଟେଷ୍ଟିଂ କରିବାର 10 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେଇଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡୁଛି, ସ୍ପଷ୍ଟ ବାରି ହେଇ ପଡୁଛି ଯେ ଓଡ଼ିଶାର ଅବସ୍ଥା କ'ଣ ଥିବ। ଯଦି ଭୁବନେଶ୍ୱର ସହରରେ ଯଦି ଏ ଅବସ୍ଥା, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ଥିବ? ଏବଂ ଏ ପରିଚାଳନାଗତ ତ୍ରୁଟି, ଏ କ୍ରିମିନାଲ ଅଫେନ୍ସ। ଆପଣ ମଣିଷର ଜୀବନ ସହିତ ଖେଳୁଛନ୍ତି, ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି। ସରକାର ଗୋଟେ ସ୍ଲୋଗାନ ଭିତରେ ସୀମିତ ହୋଇକି ରହିଯାଇଛି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ତ ବନ୍ଧୁଗଣ, କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ ଚେତାବନୀ ଦେବାକୁ ଚାହୁଁଛି ଯେ ୟାର ପୁନରାବୃତ୍ତି ନ ହଉ। ତତ୍ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସଂକ୍ରମଣ ପିକ୍ରେ ଅଛି। ବୈଜ୍ଞାନିକମାନେ ଯେଉଁ ମତ ଦେଇଛନ୍ତି, ଓଡ଼ିଶାରେ ସଂକ୍ରମଣ ପିକ୍ରେ ଅଛି ଏବଂ ସଂକ୍ରମଣ ପିକ୍ରେ ଥିବା ସମୟରେ ସରକାର ଏସ୍ଓପି ଜାରି କରୁଛନ୍ତି ଗ୍ରାମାଞ୍ଚଳ ପାଇଁ। ଦିଲ୍ଲୀରେ ସଂକ୍ରମଣ କମିଲାଣି, ବମ୍ବେରେ ସଂକ୍ରମଣ କମିଲାଣି। ସେମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲେ, ଯଦ୍ୱାରା କି ସଂକ୍ରମଣକୁ ସେମାନେ ଆୟତ୍ତ କରିପାରିଲେ। କିନ୍ତୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ ରହିଲେ ଏବଂ ଗତକାଲି ଏସ୍ଓପି ଜାରି କରିଛନ୍ତି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ଏ ପରିଚାଳନାଗତ ତ୍ରୁଟିକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ଗୋଟେ କ୍ରିମିନାଲ ଅଫେନ୍ସ। ଲୋକଙ୍କ ଜୀବନ ସହିତ ଖେଳିବାର ଓଡ଼ିଶା ସରକାରଙ୍କର କୌଣସି ଅଧିକାର ନାହିଁ। ଏଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ ଯେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ, ମେଡିକାଲମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଉ ଯେ କୌଣସି ରୋଗୀକୁ କୌଣସି ପରିସ୍ଥିତିରେ ମଧ୍ୟ ଫେରାଇବେ ନାହିଁ, ସେ କୋଭିଡ ପଜିଟିଭ ହେଇଥାଉ ବା ନେଗେଟିଭ ହେଇଥାଉ।
ସ୍ୱର୍ଣ୍ଣଲତା ପାଲ, ବାଲିପାଟଣା। ଖାଲି ସ୍ୱର୍ଣ୍ଣଲତା ପାଲ ନୁହଁ, ହେଉଛି ମହାଦେବ ସାହୁ, ସନ୍ତୋଷ ବଡ଼ଜନା, ନୃସିଂହ ସାହୁ, ଭରତ ସାମନ୍ତରା, ପ୍ରଦୀପ ଛୋଟରା, ଏ ସମସ୍ତେ ବିୟୋଗ କରିଛନ୍ତି 35 ବର୍ଷ ଭିତରେ। ଆଜି ମରିଛନ୍ତି ମହାଦେବ ସାହୁ, 32 ବର୍ଷର ଜଣେ ଇଞ୍ଜିନିୟର। ଆମେ ବଡ଼ ଦୁଃଖିତ ନବୀନ ବାବୁଙ୍କ ଉପରେ। ତମେ ଗୋଟେ ଘର ଭିତରେ ରହିଲ, 5ଟି ଅଫିସରଙ୍କୁ ଧରି ତମେ ଶାସନ କରୁଛ। ତମେ କ'ଣ ଜାଣିବ? ତମେ କ'ଣ ଜାଣିବ? Begunia, Bolgarh, Khordha, Jatani, Khordha municipality, Khordha municipality, Bhubaneswar municipality, Balianta, Balipatna, ଏ ସୀମା ଭିତରେ ପ୍ରଦୀପ ବାବୁ ଥାଏ। ଏମୁଣ୍ଡୁ ସେମୁଣ୍ଡୁ 180 ଜଣ ମଲେଣି। ନବୀନ ବାବୁ କାଲି ସର୍ବଦଳ ମିଟିଂ ଡାକିଲ, କେବଳ ଚିଫ୍ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ କହିଲେ, ଆଉ ସମସ୍ତଙ୍କୁ 2 2 ମିନିଟ୍ ସେ କାମକୁ ନୁହଁ, ଶପଥ ପାଠ କରି ଛାଡ଼ିଦେଲ। ନବୀନ ବାବୁ ଗଲା ଥରକ ସରପଞ୍ଚମାନଙ୍କୁ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA ସମସ୍ତେ କାମ କରିଥିଲେ। ଯାହା କହିଲେ ପ୍ରଦୀପ ବାବୁ, ବେଡ୍ଠୁ ଆରମ୍ଭ କରି ମେଡ଼ିସିନ ସବୁ ଠିକ୍ ବ୍ୟବସ୍ଥା ହେଇଥିଲା। ଚାରିଆଡ଼େ ଗାଁ ଗଣ୍ଡାରେ ଦେଖିବେ ଗେଟ୍ ବାଉଁଶ ସବୁ ବାଡ଼ ପଡ଼ିଥିଲା। ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ ସଂଯତ ଥିଲେ। ଏ ତାର ଜୀବାଣୁ, ଏ ଜୀବାଣୁ, କରୋନା ଜୀବାଣୁ ଡିଫରେନ୍ସ।
ଏ ଜୀବାଣୁ 2 ଦିନ ଭିତରେ ରହିଗଲେ ଫୁସଫୁସଟାକୁ ଆଉ ଖାଇଯାଉଛି, ଯେଉଁଟା ଆମର ବିରୋଧୀ ଦଳ ନେତା ପ୍ରଦୀପ ବାବୁ ଜଗନ୍ନାଥଙ୍କୁ ଡାକି ଫାଇଟ୍ ଚଲେଇଛନ୍ତି। ଜୟଦେବ ପୁଅ ବାପି ଆମର, ଏମାନେ ସବୁ ଭଲ ଲୋକ, ବିରୋଧୀ ନେତା ବାପି ଏ ଜିତିବେ। କିନ୍ତୁ 27 ଦିନ 28 ଦିନ ଲେଖା ସବୁ ପଡ଼ିଲେଣି, ଭେଣ୍ଟିଲେଟର ଲାଗିଛି। ଭଗବାନ ତାଙ୍କୁ ଏମିତି ବଚେଇ ଦିଅନ୍ତୁ। ଏଇଭଳିଆ ପ୍ରଦୀପ ବାବୁ ଏ ପାଖାପାଖିରେ ଆମ ଲୋକ ସୁଯୋଗ ପାଉନାହାନ୍ତି, ପେରିଫେରି ଲୋକ, ରାଜଧାନୀ ଚାରିପାଖ ଲୋକ ଆମେ ପାଉନୁ। ପାଉଛନ୍ତି କେଉଁମାନେ? ଧନୀ, ମାନୀ, ଜ୍ଞାନୀ। ଏସବୁ ହସ୍ପିଟାଲ, ଏମ୍ସ, ସମ୍, ITR, ଆମର ଆପୋଲୋ, ମାନେ ଯେତେ ଆମରି ହାଇଟେକ୍, ଏ ଯେତେ ହସ୍ପିଟାଲ କେବଳ ଏଇ ଶ୍ରେଣୀୟ ଲୋକ ଉପକାର ପାଉଛନ୍ତି। କାରଣ ଆୟୁଷ ଫୁଲ, ଆମ ଲୋକ ପଡ଼ି ପଡ଼ି ମରିକି ଯାଉଛନ୍ତି, ବେଡ୍ ପାଉନାହାନ୍ତି। ମୁଁ ବାରମ୍ବାର ତାଙ୍କୁ କହିଲି, ନବୀନ ବାବୁ ତମ ସେକ୍ରେଟାରୀ, ଆମେ କଂଗ୍ରେସ ଦଳ ତରଫରୁ ପ୍ରତିଦିନ ଭୁବନେଶ୍ୱର ସଭାପତି, ଖୋର୍ଦ୍ଧା ସଭାପତି ଆମର ରାଜୀବ ପଟ୍ଟନାୟକ, ଆମେ ଗୋଟେ ଗ୍ରୁପ ହେଇ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, 1000 ଲୋକଙ୍କୁ ଡେଲି ଦେଉଛୁ ଖାଇବାକୁ, ଗରିବ ଲୋକଙ୍କୁ। କଂଗ୍ରେସ ଦଳ ତରଫରୁ 200 ଘରକୁ ଖାଇବା ଦଉଛୁ, ଖୋର୍ଦ୍ଧାରେ, ବେଗୁନିଆରେ, ଜଟଣୀରେ, ଭୁବନେଶ୍ୱରରେ, ଚାରିଆଡ଼େ। ତେଣୁ ଏ ସରକାର ଫେଲ୍ ମାରିଛି, କିନ୍ତୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆସନ୍ତୁ ପ୍ରଥମେ ଆଗ ଏ ମହାମାରୀକୁ ମୁକାବିଲା କରିବା। କାଲି ମୁଖ୍ୟମନ୍ତ୍ରୀ କିଛି ଆମ ଅନୁରୋଧ ରଖିଛନ୍ତି, ସରପଞ୍ଚ ଅନ୍ୟମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଅଙ୍ଗନବାଡ଼ି, ପାରାମେଡ଼ିକାଲ, ହେଲ୍ଥ ୱାର୍କରଙ୍କୁ ଦାୟିତ୍ୱ ଦେଇଛନ୍ତି ବୁଲି ବୁଲି। ମୋର ନିବେଦନ କଂଗ୍ରେସ ଦଳ ତରଫରୁ ପ୍ରଦୀପ ବାବୁ, ଘର ଘର ବୁଲି ବୁଲି ଟେଷ୍ଟ କର, ଏଭ୍ରି ଘର ମୋବାଇଲ। ବ୍ରହ୍ମପୁର କଲେକ୍ଟର କରୁଛି ମୋବାଇଲରେ ଡୋର ଟୁ ଡୋର ଟେଷ୍ଟିଂ, ଟୀକା, ଯଦି ରୋଗୀ ତାକୁ ନେଇକରି ଟ୍ରିଟମେଣ୍ଟ, ସେଇଭଳିଆ ସବୁ ଆମ ଖୋର୍ଦ୍ଧା କଲେକ୍ଟର ବଢ଼ିଆ କରୁଛି, କାମ କରୁଛି, ମୁଁ ମାନୁଛି। କିନ୍ତୁ ଟେଷ୍ଟିଂ ଜୋରରେ ହେବା ଦରକାର, ଟୀକା ତୁରନ୍ତ ଦେବା ଦରକାର। ଯୋଉଠି ରୋଗ ଆରମ୍ଭ ହେଇଛି ଇମିଡିଏଟ ତାକୁ ନେଇ ଟ୍ରିଟମେଣ୍ଟ କର। ଯୋଉଠି ଫୁସଫୁସ ଆଟାକ ହେଇଛି ଆୟୁଷ ନିଅ, ଭେଣ୍ଟିଲେଟର ଦିଅ, ଟ୍ରିଟମେଣ୍ଟ କର, ଆମ ଲୋକ ବଞ୍ଚାଅ। ଇଏ ହଉଛି 150 ଲୋକଙ୍କର ମୃତ୍ୟୁ 2 ଦିନ ଭିତରେ। ଇଏ ମୃତ୍ୟୁର ଲିଷ୍ଟ ମୁଁ ଦେଇଛି। ମୁଁ ଚାହୁଁଛି ନବୀନ ବାବୁ ଗୋଟେ ଇନକ୍ୱାରି କର। ପ୍ରଦୀପ ବାବୁ କହିଲା ବେଳେ କାହିଁକି ମେଡିକାଲ ତାଙ୍କୁ ଆଡମିଟ୍ କଲେନି, ଟ୍ରିଟମେଣ୍ଟ କଲେନି? Government of India Supreme Court order ଦେଇଛି, ବିନା ଟେଷ୍ଟିଂରେ ଆଗ ଟ୍ରିଟମେଣ୍ଟ କରିବ, ଯେକୌଣସି ରୋଗ ହେଇଥାଉ। କାହିଁ କଲନି ଏସବୁ, କାହିଁ କଲନି, ଏମାନଙ୍କୁ କାହିଁ କଲନି? ଗୋଟେ ଇନକ୍ୱାରି ହେବା ଦରକାର। ଏଥିରେ ଯୋଉ ମେଡିକାଲ, ଯୋଉ କର୍ମଚାରୀ ଅବହେଳା କରିଛନ୍ତି, ଇନକ୍ୱାରିରେ ତାକୁ ପନିଶମେଣ୍ଟ ଦେବା ଦରକାର। ଥାର୍ଡ ହେଉଛି ବେଡ୍ ବଢ଼େଇ ଦିଅ, ଯୋଉ ଯୋଉ ଏରିଆରେ ଅଧିକା ବେଡ୍ ବଢ଼େଇ ଦିଅ। କୌଣସି ଗରିବ ଲୋକ ଯେମିତି ନ ଫେରିବେ, ଟ୍ରିଟମେଣ୍ଟ ହେବେ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।